ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସ୍ମାଇଲ୍ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଆନ୍ତି ଭଲ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ପୁରା ଦେଖନ୍ତୁ ଭିଡ଼ିଓ, ଜମା ସ୍କିପ୍ କରନ୍ତୁନି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କ ପାଖକୁ ବହୁତ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସୁଛି। ତ ଆପଣମାନେ ଦେଖନ୍ତୁ, ସବୁ ଗୃହିଣୀମାନଙ୍କର ନିହାତି ଜାଣିବା ଆବଶ୍ୟକ। ଆଉ ଆମର ଘର ଭିତରେ ସେ ଜିନିଷ ସବୁ ଅଛି, ତ ଟିକିଏ ଆମକୁ ପରିଶ୍ରମ କରତେ ପଡ଼ିବ ଆଉ ଟିକିଏ ଆଇଡ଼ିଆ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ କେଉଁ ଜିନିଷ କ'ଣ କଲେ କିସ ହେବ, ବାସ୍ ଏତିକି ଟିକେ ତ କଲେ ଆମ ବାସ୍ ସରିଗଲା। ଆମ ଘର ଆଉ ଆମ କିଚେନ୍ ଆଉ ଆମ ବେଡ଼ରୁମ୍, ଆମର ସବୁ କିଛି ଜିନିଷ ବହୁତ ସୁନ୍ଦର ରହିବ। ତ କୌଣସି ବାହାରକୁ କିଛି ଜିନିଷ ଆମେ ଦେବା ଦରକାର ନାହିଁ। ଘରେ ଭିତରେ ବଢ଼ିଆ ରଙ୍ଗର ସବୁ ଜିନିଷ ଆମେ କରିପାରିବା। ତ ଆମେ ଚାହିଁଲେ ସବୁ କିଛି କରିପାରିବା। ତ ଚାଲନ୍ତୁ, ଆଜି ବି ମୁଁ ବହୁତ ସୁନ୍ଦର ଛୋଟିଆ ବଡ଼ ସବୁ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ନେଇକି ଚାଲି ଆଇଛି। ଆପଣମାନେ ଖାଲି ଭିଡ଼ିଓ ଦେଖୁଥାନ୍ତୁ ଆଉ ହେଉଛି ଫୁଲ୍ ମନ ଦେଇକି ପୁରା ଭିଡ଼ିଓ ଦେଖିବେ। ଆଉ କେଉଁ କିସ ମୁଁ ଟିପ୍ସ ଦେଉଛି, ଆପଣମାନେ ନିହାତି ଜାଣିବେ, ତାପରେ ଯାଇକି ଆପ୍ଲାଏ କରିବେ। ତ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ପାଖକୁ ପଠାଏ, ତ ମୁଁ ନିଜେ ଆଗେ ସେ ଜିନିଷଟାକୁ ମୁଁ ଆପ୍ଲାଏ କରେ, ତାପରେ ମୁଁ ଥର ସାଙ୍ଗମାନଙ୍କୁ, ଆମ ଫ୍ରେଣ୍ଡମାନଙ୍କ ସହିତ ମୁଁ ସେୟାର କରେ। ତ ଚାଲନ୍ତୁ, ଆଜି ମୁଁ କିସ ମୁଁ ଭିଡ଼ିଓରେ ନେଇଛି, ଆପଣ ନିହାତି ଭିଡ଼ିଓ ଦେଖୁଥାନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆପଣମାନଙ୍କ ଘରେ ଏଇଟା ନିହାତି ଆବଶ୍ୟକ। ତ ଆପଣଙ୍କ ଘରେ ସମସ୍ତଙ୍କର ଗୋଟିଏ ହେଉଛି, ଘରକୁ ଅତିଥି ଆସିଲେ ସବୁଠୁ ବେଶୀ ଟେନସନ୍ ହେଉଛି ଗୋଟେ ପିଲୋ ନିହାତି ଦରକାର। କାହିଁକିନା ଅତିଥି ଆସି ଯେତେବେଳେ ଘରେ ରୁହନ୍ତି, ତ ପିଲୋ ପାଇଁ ବଡ଼, ଯଦି ଆପଣଙ୍କ ଘରେ ଯେଉଁ ଦୁଇଟା ପିଲୋ ଥିବ, ତ ଚାରିଟା ଲୋକ ଯଦି ଚାଲି ଆସିଲେ, ତ ପିଲୋ କେଉଁଠୁ ଆଣିବେ? ତ ବଡ଼ ଟେନସନ୍ ଥିବ। ତ ଆପଣମାନେ କ'ଣ କରିବେ? ବିନା ତୁଳାରେ ଆପଣ କେମିତି ଗୋଟେ ତକିଆ ବା ପିଲୋ ତିଆରି କରିବେ, ତାର ଟ୍ରିକ୍ ଆପଣମାନଙ୍କ ପାଖକୁ ନେଇକି ମୁଁ ଆସିଛି। ତ ବହୁତ ସୁବିଧା ଆଉ ବହୁତ ସରଳ। ତ ଆପଣମାନେ ଖାଲି ଟିକେ ଘରେ ବନାନ୍ତୁ, ବନେଇକି ଶୁଅନ୍ତୁ, ଦେଖି ବହୁତ ସୁନ୍ଦର ଲାଗିବ। ତ ବର୍ତ୍ତମାନ ପାଇଁ ମୁଁ ଗୋଟେ ଏଠି ତକିଆ ଖୋଳଟେ ଦେଖନ୍ତୁ ନେଇଛି, ତକିଆ ଖୋଳ ନେଇଛି। ତ ବର୍ତ୍ତମାନ ପାଇଁ କ'ଣ କରିବି? ତ ଚାଲନ୍ତୁ, ଆପଣଙ୍କ ଘରେ ସମସ୍ତଙ୍କ ଘରେ ଏମିତି ଛୋଟ ଛୋଟ ବ୍ଲାଙ୍କେଟ୍ ଥିବ, ତ ଯେଉଁଟାକି ବହୁତ ସେଇଟା ନରମ, ବହୁତ ସଫ୍ଟ, ବହୁତ ତୁଳା ଭଳିଆ ନରମ ସେଇଟା। ତ ଆପଣମାନେ ତାକୁ କ'ଣ କରିବେ ନା, ଘରେ ତ ଏଇଟା ରହିଥିବ ସେମିତି, ତ କିଏ ଗରମ ଥିଲେ କି ଶୋଉନଥିବେ କି ଘୁଡ଼ୁନଥିବେ, ତ ଏଟାକୁ ଏମିତି ସବୁ ରହିଥିବ। ତ ଆପଣମାନେ ଏଇଟା କ'ଣ କରିବେ ନା, ତ ପିଲୋ କରିବା ପାଇଁ ହେଲେ ପ୍ରଥମେ ତାକୁ ଏମିତି ଖୋଳ ଦେହରେ ଏମିତି ପୁରେଇ ଦେଲେ। ତ ଦେଖନ୍ତୁ, ପୁରେଇ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପିଲୋ ତିଆରି ହେଲା, ବଢ଼ିଆ ହେଇଛି ଆଉ ବହୁତ ସଫ୍ଟ, ବହୁତ ନରମ, ବେକକୁ ବି କାଟିବ ନାହିଁ ଆଉ ମୁଣ୍ଡ ବି ବଥା ହେବନି। ବହୁତ ସୁନ୍ଦର, ବହୁତ ସଫ୍ଟ ହେଇଛି। ଆପଣମାନେ ଏମିତି ପିଲୋ ତିଆରି କରନ୍ତୁ ଆଉ ହେଇଛି ଅତିଥିମାନଙ୍କୁ ଶୋଇବା ପାଇଁ ଦିଅନ୍ତୁ। ଆଉ ବହୁତ ସୁନ୍ଦର ବି ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପିଲୋଟା। ତ ଆପଣମାନେ ଏମିତି ହିଁ ପିଲୋ ତିଆରି କରିବେ। ଯଦି ମୋର ଏମିତି ଭଲ ଲାଗିଲା ଟ୍ରିକ୍ଟା, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯେଉଁମାନେ ନୂଆ ନୂଆ ଆସୁଛନ୍ତି। ତ ଆଜି କେମିତି ଘରେ ବଢ଼ିଆ ସୁନ୍ଦର ଗୋଟେ ଚାମଚ ଷ୍ଟାଣ୍ଡ ତିଆରି କରିବା। ତ ସମସ୍ତଙ୍କ ଘରେ ତ ଚାମଚ ଥିବ, ତ ଚାମଚ ଇଆଡ଼େ ସିଆଡ଼େ ହଜି ଯାଉଥିବ, ଛୋଟ ଜିନିଷ ତ ଇଆଡ଼େ ସିଆଡ଼େ ହଜି ଯାଉଥିବ। ତ କେମିତି ଗୋଟିଏ ଜାଗାରେ ଆରାମସେ ରହିପାରିବ, ନା ହଜିବାର ଅଛି ନା କେଉଁଠି ଖସିକି ଯିବାର ଅଛି, ତ ନାହିଁ, ତ ଆରାମସେ ଆପଣମାନେ ରଖିପାରିବେ। ତ ସବୁ ଗୃହିଣୀଙ୍କ ପାଖରେ କି ସବୁ କିଚେନରେ ସମସ୍ତଙ୍କ ପାଖରେ ତ ଚାମଚର ଷ୍ଟାଣ୍ଡ ନଥାଏ। ତ ଚାଲନ୍ତୁ, ଘରେ ଆପଣମାନେ ଯେଉଁ ଜିନିଷ ଥାଏ, ତା ଦ୍ୱାରା ଆମେମାନେ ଗୋଟେ ଚାମଚର ଷ୍ଟାଣ୍ଡ ତିଆରି କରିବା। ଆମ ପାଖରେ ଦେଖନ୍ତୁ, କେତେ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାରର ଅଛି ଚାମଚ। ତ ଚାଲନ୍ତୁ, ସେ ଚାମଚକୁ ଆମେ କେମିତି ଗୋଟେ ଷ୍ଟାଣ୍ଡ ତିଆରି କରିବା, ଯେଉଁଥିପାଇଁ ଆରାମସେ ରହିପାରିବ, ନା ଖସିବ ନା ହଜିବ ନା, ଆରାମସେ ଆମେ ଯେତେବେଳେ ଚାହିଁବା ତାକୁ ଆମେ ସେଠୁ ଆଣିପାରିବା। ତ ଚାଲନ୍ତୁ, ତ ସମସ୍ତଙ୍କ ପାଖରେ ଏଇ ଜିନିଷଟା ଆଭେଲେବୁଲ୍ ଥିବ, ଏଇଟା ଆପଣମାନେ ସମସ୍ତେ ତ ଜାଣିଛନ୍ତି। ତ ଏଇଟା ବି ଅନଲାଇନ୍ରେ ବହୁତ କମ୍ ଟଙ୍କାରେ ଏଇଟା ମିଳିଯାଉଛି। ତ ଆପଣମାନେ ବି ଏଇଟା ମାର୍କେଟରେ ବି ମିଳିଯାଉଛି, ତ ଆପଣମାନେ ଆଣିପାରିବେ। ତ ଆପଣମାନେ ଗୋଟେ ଚାମଚର ଷ୍ଟାଣ୍ଡ ଆଣିବା ପାଇଁ ହେଲେ ଅତି କମରେ 300-400 ଟଙ୍କା ଦାମ। ତ ଆର ତ ଦାମ ବହୁତ କମ୍ ଟଙ୍କା। ତ ଏଇଟାକୁ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଯଦି ଏଇଟା ତ ଖାଲି କିଛି ଏଇଟା ଆବଶ୍ୟକତା ନାହିଁ, ତ କେତେବେଳେ କେମିତି ଦରକାର, ତ ଏଟାକୁ ଆପଣମାନେ କ'ଣ କରିବେ ନା, ତ ଏମିତି ଗୋଟେ ଗୋଟେ ଚାମଚ ତା ଦେହରେ ଏମିତି ପୁରେଇ ଦେବେ। ତ ଯେତେବେଳେ ପୁଣି ଏ ଜିନିଷଟା ଆପଣମାନଙ୍କର ଦରକାର, ସେତେବେଳେ ପୁଣି ସବୁ ସ୍ପୁନକୁ କାଢ଼ିଦେବେ। କି ତା ପାଖରେ ଦୁଇଟା କି ତିନିଟା ଥିବ, ଏକ୍ସଟ୍ରା ଥିବ, ତ ପ୍ରାୟ ଗୃହିଣୀଙ୍କ ପାଖରେ ଏକ୍ସଟ୍ରା ଥାଏ, ଦୁଇଟା ତିନିଟା ଥାଏ, ତ ଆପଣମାନେ ଆରାମସେ ତାକୁ ଚାମଚ ଷ୍ଟାଣ୍ଡ କରିପାରିବେ। ବହୁତ ସୁନ୍ଦର ଚାମଚ ଷ୍ଟାଣ୍ଡ ହେବ। ଛୋଟ ଗୁଡ଼ା ଯେଉଁ ଛୋଟ, ତା ଛୋଟ ଛୋଟ ଫାଙ୍କା ଫାଙ୍କା ଅଛି, ବହୁତ ଛୋଟ ଛୋଟ ଫାଙ୍କା ଅଛି, ଆପଣ ଛୋଟ ଜାଗାରେ ଛୋଟ ପୁରେଇ ପାରିବେ। ଆଉ ବଡ଼ ଜାଗା ଯେଉଁଠି ଅଛି, ବଡ଼ କଣା ଅଛି, ସେ ବଡ଼ କଣାରେ ବଡ଼ ବଡ଼ ପୁରେଇବେ ଆଉ ଛୋଟ ଇଏରେ ଛୋଟ ପୁରେଇବେ। ତ ଦେଖନ୍ତୁ, ମୁଁ ପୁରେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର, ଦେଖନ୍ତୁ, ଗୋଟେ ଚାମଚ ଷ୍ଟାଣ୍ଡ ହେଇଗଲା, ଏତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ତ ଆପଣଙ୍କ ଆଗରେ ହେଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନେ ଏମିତି ହେଉଛି କରିପାରିବେ ଗୋଟେ ଚାମଚ ଷ୍ଟାଣ୍ଡ। ଆପଣମାନେ ଏମିତି କରିକି ଯେଉଁଠି ଟଙ୍ଗେଇ ପାରିବେ, ନହେଲେ ଯେଉଁଠି ହେଲେ ରଖିପାରିବେ, ରଖି ତ ପାରିବେ, ଟଙ୍ଗେଇ ପାରିବେ। ବାସନ ଷ୍ଟାଣ୍ଡ ହଉ କି ଆପଣଙ୍କର ଆଉ କେଉଁଠି ଯଦି ଥିବ ରଖିବା ପାଇଁ, ତାକୁ ବି ଏମିତି ରଖିପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଷ୍ଟାଣ୍ଡ ହେଇଗଲା। ଆପଣ ବି ଏମିତି ଗୋଟେ ଷ୍ଟାଣ୍ଡ ତିଆରି କରିପାରିବେ ଘରେ, ତ ଆରାମସେ ରହିପାରିବ, କେଉଁଠି ହଜିବାର ନାହିଁ, ଖସିବାର ନାହିଁ।
ଇଏ କେଉଁଠି ପଡ଼ିବାର ନାହିଁ, ଆରାମସେ ଏମିତି କରିପାରିବେ। ଯଦି ମୋର ଭିଡ଼ିଓ, ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ। ବହୁତ ସୁନ୍ଦର ଗୋଟେ ଛୋଟିଆ ଟ୍ରିକ୍ ନେଇକି ଆସିଛି ତ ଆପଣମାନଙ୍କ ପାଇଁ। ଏଇଟା ମୋର ବି ନିହାତି ଦରକାର, ଆପଣମାନଙ୍କର ବି ଦରକାର, ଗୃହିଣୀମାନଙ୍କର ନିହାତି ଆବଶ୍ୟକ। ତ ଆପଣମାନେ ଏଇ ଜାଗାଟାରେ ଯେତେବେଳେ ଆପଣମାନେ ବାସନ ଧୁଅନ୍ତି, ତ ସେ ପାଣିର ଛିଟକା ପଡ଼ିକି ଆମର ନିହାତି ଶାଢ଼ୀ ହେଉ କି ଆମର ଡ୍ରେସ୍ ହେଉ କି ନାଇଟି ହେଉ, ଗୃହିଣୀମାନେ ଯେଉଁମାନେ ଯାହା ପିନ୍ଧନ୍ତି, ତ ମାନେ ପେଟ ସିଧାରେ, କୁଞ୍ଚ ସିଧାରେ ଛିଟକା ପଡ଼ିକି ସେ ଜାଗାଟା ପୁରା ଉଦାଳିଆ ଉଦାଳିଆ ଦେଖାଯାଏ ଆଉ ଭଲ ବି ଲାଗେନି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ମୁଁ କିସ କରିଛି। ଏଇଟା ମୋର ଗୋଟେ ଶାଢ଼ୀର ଆଞ୍ଚଲ। ତ ମୋର ସବୁ ଶାଢ଼ୀର ଆଞ୍ଚଲ ମୋତେ ବହୁତ ଭଲ ଲାଗେ। ତ ସେ ଆଞ୍ଚଲକୁ ମୁଁ ହାତେ ଲେଖା ମୁଁ କାଟିକି ରଖିଦିଏ। ସେ ଆଞ୍ଚଳ ଡିଜାଇନ୍ ଭଲ ଥାଏ, ତ ମୁଁ ସେଥିପାଇଁ ରଖିଦିଏ। ତାକୁ ରଖିଦେଲେ ତ ଆପଣମାନେ କିସ କରିବେ ନା, ଯେତେବେଳେ ବାସନ ମାଜୁଛନ୍ତି, ଏଇ ପୋଜିସନ୍ରେ ଆପଣମାନେ ପକାଇଦେବେ। ତ ଯେଉଁ ପାଣିର ଦେଖନ୍ତୁ, ଯେଉଁ ଛିଟିକାଟା ବର୍ତ୍ତମାନ ପାଇଁ ପଡ଼ିବ, କେଉଁଠି ପଡ଼ୁଛି ଦେଖନ୍ତୁ, ତ ଆରି ଦେହରେ ପଡ଼ିବ। ତ ଆପଣଙ୍କର ଆଉ ଡେରି ହେଲେ ବି ଆଉ ଶାଢ଼ୀର ପଡ଼ିବନି, ତ କୁଞ୍ଚ ପାଖରେ ପଡ଼ିବନି କି ଆପଣଙ୍କର ପେଟ ସିଧାରେ ପଡ଼ିବନି, ତ ଏଇ ସିଧାରେ ହିଁ ପଡ଼ିବ। ପଡ଼ିଲେ ଇଏ ଉଦା ହେବ। ତ ଉଦା ହେଇଗଲେ ଆପଣମାନେ ଧୋଇକି ତାକୁ ଶୁଖାଇଦେବେ। କିନ୍ତୁ ଶାଢ଼ୀରେ ପଡ଼ିଲେ, ଶାଢ଼ୀ ଆପଣମାନେ ପିନ୍ଧିଥିବେ, ତ ଉଦା ହେଇଗଲା ପରେ କେମିତି ଲାଗିବେ କହିଲ? ତ ଉଦା ଲୁଗା ଲାଗେନି, ତ ଅଶାନ୍ତି ଅଶାନ୍ତି ଲାଗେ। ତ ଆପଣ ବାସ୍, କିଛି ଆଉ ଅସୁବିଧା ନାହିଁ। ଯଦି ମୋର ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ନା। ବହୁତ ସୁନ୍ଦର ଗୋଟେ ଛୋଟିଆ ଟ୍ରିକ୍ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିଛି। ତ ପ୍ରାୟ ଗୃହିଣୀମାନେ ମସଲା, ମାନେ ଏମିତି ମସଲା କାଟି ସାରିଲା ପରେ, ପିଆଜ ହଉ, ରସୁଣ ହଉ, ଯେଉଁ କୌଣସି ମସଲା କାଟି ସାରିଲା ପରେ ହାତଟା ଶୁଙ୍ଘି ଦେବେ, ତାର ଯେଉଁ ସ୍ମେଲ୍ ଜଣ ଜଣ ଗୃହିଣୀଙ୍କର ମୁଣ୍ଡ ଖରାପ ହେଇଯାଏ। ତ ସେ ସ୍ମେଲ୍ଟା ବହୁତ ସମୟ ରୁହେ। ତ ଆପଣମାନେ କ'ଣ କରିବେ? ବେଶୀ ଦିଆ ରକମ ବାସୁଥିବ, ପିଆଜିଆ ରକମ ବାସୁଥିବ, ତ କେଜାଣି କିଭଳିଆ ଗୋଟେ ବାସୁଥିବ। ତ ଆପଣମାନେ କ'ଣ କରିବେ ଯେଉଁଥିପାଇଁ ହାତ ଜମାରୁ ସ୍ମେଲ୍ କରିବ ନାହିଁ? ତ କ'ଣ କରିବେ ଆପଣମାନେ? ପିଆଜ କାଟିଦେଲେ, କାଟି ସାରିଲା ପରେ, ତ ମସଲା କିଛି କରିସାରିଲା ପରେ, ତାପରେ ଆପଣମାନେ ଗୋଟେ ଆଳୁରୁ ଅଳ୍ପ ଫାଳେ ହଉ, ଅଳ୍ପ ହଉ, କାଟିଦେବେ। କାଟି ଦେଇକି ଆପଣମାନେ ହାତର ଉପର ଅଂଶ, ତଳ ପଟେ ସବୁଆଡ଼େ ଘଷିଦେବେ, ନଖରେ ସବୁଆଡ଼େ ଘଷିଦେବେ। ଘଷି ଦେଇକି 2 ମିନିଟ୍ ଛାଡ଼ିଦେବେ। ଛାଡ଼ି ଦେଇକି ତାକୁ ଆରାମସେ ଥଣ୍ଡା ପାଣିରେ ଧୋଇଦେବେ। ବାସ୍, ଧୋଇଦେବା ଦ୍ୱାରା ଆଳୁର ହେଉଛି ଯେଉଁ ଭିଟାମିନ୍ ଅଂଶଟା ଆପଣଙ୍କର ନଖର ବି ବହୁତ ସୁନ୍ଦର ନଖ ହେଉଛି ଗ୍ଲେଜ୍ କରିବ। ଆଉ ହାତର ଯେଉଁ ସ୍ମେଲ୍, ଆଉ ସେ ହାତର ସ୍ମେଲ୍ ସାଙ୍ଗେ ସାଙ୍ଗେ ପଳେଇବ। ନହେଲେ ମସଲା କରିସାରିଲା ପରେ ଯେଉଁ ହାତର ଯେଉଁ ସେ ଆହୁରି ବେଶୀ ବାସ୍ନା ହୁଏ। ତ ସେଥିପାଇଁ ଆପଣମାନେ ଏମିତି କରିବେ, ମସଲା କରିସାରିଲା ପରେ ଆଳୁକୁ ନିହାତି କାଟିକି ହାତରେ ଘଷିଦେବେ। ଘଷିକି ଧୋଇଦେଲେ କିଛି ହେବନି। ଯଦି ମୋର ଛୋଟିଆ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଗୋଟେ ଟ୍ରିକ୍ ଆପଣମାନଙ୍କୁ ଜଣେଇବି। ତ ଇଏ ହେଉଛି ମୋର ଦେଖିପାରୁଥିବେ କାଗଜ। ତ କାଗଜର କିଛିଟା ମୋର ଏଠି ଫୁଲ ଭଳିଆ ଡିଜାଇନ୍ ହେଇଛି। ତ ଦୁଇଟା ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ତ ଆପଣମାନେ ତ ହେଉଛି ରଙ୍ଗୋଲି ପ୍ରାୟ ସମସ୍ତେ ପକାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ହାତରେ ଜଣେ ଜଣଙ୍କର ରଙ୍ଗୋଲିର ଆର୍ଟ ଜମା ବି ହୁଏନି, ବହୁତ ଟେନସନ୍ ହେଇଯାନ୍ତି ତ ରଙ୍ଗୋଲି ପକାଇବା ପାଇଁ। ତ କିଛି ଆଉ ଟେନସନ୍ ନିଅନ୍ତୁ ନାହିଁ। ତ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟ୍ରିକ୍ଟେ ନେଇ ଆସିଛି, ଖାଲି ଆପ୍ଲାଏ କଲେ ହେଲା। ତ ଚାଲନ୍ତୁ, କେମିତି ଏମିତି କରିପାରିବେ ଆଉ ହେଉଛି କଟିଂ କରିକି ଆପଣମାନେ ଖାଲି ଏମିତି ରଖିବେ ଆଉ ତା ଉପରେ ରଙ୍ଗୋଲି ପକାଇଦେବେ, ଉଠାଇଦେଲେ ହେଇଗଲା ଆପଣମାନଙ୍କର କେତେ ସୁନ୍ଦର ଫୁଲ ଆଉ ଡିଜାଇନ୍ ଫୁଲ। ତ ଚାଲନ୍ତୁ, କେମିତି ଏଇଟା କଟିଂ କରିବା ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ଗୋଟେ ପେପର ଗୋଟେ ଆଣିବେ। ପେପର ମାନେ ନ୍ୟୁଜ୍ ପେପର ଜମା ବି କରିବେନି। ପିଲାମାନଙ୍କ ମୁଁ ଏଇଟା ପିଲାମାନଙ୍କ ଖାତାରେ କରିଛି, କାଗଜରେ। ଏଇଟା ୱେଷ୍ଟ କାଗଜଟା ପଡ଼ିଥିଲା, ତ ସେଥିପାଇଁ ମୁଁ ଏଇଟାରେ ବନେଇ ଦେଇଛି ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମୁଁ ବର୍ତ୍ତମାନ ପାଇଁ ଗୋଟେ ମୋଟା ପେପର ଦେଖନ୍ତୁ ଆଣିଛି। କାଗଜଟା ଯେଉଁ ଡ୍ରଇଂ ପେପର, ତ ସେଇ ପେପରରେ ହିଁ ବଢ଼ିଆ ହିଁ ହେବ। ତ ଆପଣମାନେ ସେଇ ପେପରରେ ହିଁ କରିବେ, ତ ଯେକୌଣସି ମୋଟା ପେପରରେ କରିବେ। ତ ମୁଁ ଦେଖନ୍ତୁ, ଏଇଟା ଗୋଟେ ତାକୁ ମୁଁ ଦୁଇ ଭାଗ କରିଦେଲି। ତାପରେ ତାକୁ ଏମିତି ଆଉ ଗୋଟେ ଭାଗ ଏମିତି ଫୋଲ୍ଡ କରିଦେଲେ। ତ ତାପରେ ତାକୁ ମୁଁ ହେଉଛି ଫୋଲ୍ଡ କରିଦେଲି। ତାପରେ କିସ କରିବେ ନା, ତାକୁ ଆହୁରି ଗୋଟେ ଫୋଲ୍ଡ କରିବେ। ଫୋଲ୍ଡ କରିଦେଲି। ତ କେମିତି ହେଇଛି ଦେଖନ୍ତୁ, ଏମିତି ହିଁ ରହିବ। ତ ତାପରେ ଆପଣମାନେ କିସ କରିବେ ନା, ତ ଏଇଟା ବନେଇବା ପାଇଁ ହେଲେ ତ ଗ୍ଲାସ୍, ତ ଗୋଟେ ଡଟ୍ ପେନ୍ ଆଉ କଇଁଚି ଗୋଟେ ଦରକାର। ବାସ୍, ଏତିକି ଜିନିଷରେ ଆପଣଙ୍କର ରଙ୍ଗୋଲି ପାଇଁ ଆର୍ଟ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, କେମିତି କରିବେ। ତ ବର୍ତ୍ତମାନ ପାଇଁ ତାକୁ ମୁଁ ଏଠି ଦେଖନ୍ତୁ, ମୁଁ ଏଟାକୁ କେତେ ସୁନ୍ଦର କରିକି ମୋର ଗ୍ଲାସ୍ର ତାର ଗୋଟେ ପଟ ସାଇଡ଼୍ରୁ ମୁଁ ନେଲି। ତାପରେ ସେମିତି ସେମ୍, ପୁରା ସେମ୍ ଏମିତି ଘୁରେଇ ଦେବେ। ଏପଟରେ ପୁରା ସେମିତି ଗୋଟେ ତାର ବି ନେବେ। ତ ଆପଣମାନେ ଏପଟରେ ବି ଠିକ୍ ସେମିତି ସେମ୍ ଗୋଟେ ଗାର ଟାଣିବେ। ତ ଦେଖନ୍ତୁ, ଦୁଇ ପଟ ମୋର ହେଇଗଲା। ବର୍ତ୍ତମାନ କ'ଣ କରିବି, ତାକୁ ମୁଁ ଏଠି ସେପ୍ ଦେବି, ଗୋଟେ ଦେଇଦେଲି, ବାସ୍ ହେଇଗଲା। ତ ଦେଖନ୍ତୁ, ହେଇଗଲା। ତାକୁ ବର୍ତ୍ତମାନ ମୁଁ କଇଁଚିରେ ତାକୁ କାଟିଦେବି। ଏଇଟା ମୋର ୱେଷ୍ଟ କାଗଜ, ଯେଉଁଟାକି ମୋର ଆବଶ୍ୟକତା ନାହିଁ, ତାକୁ ମୁଁ କାଟିଦେଲି। ତ ଚାଲନ୍ତୁ, ଏବେ ମୁଁ ଏଇଟାକୁ କେମିତି କାଟୁଛି ଦେଖାଉଛି। କାଟିଦେଲି। ତାପରେ ଏପଟେ ଠିକ୍ ସେମିତି ସେମ୍ ଟାଇପ୍ର କାଟିଦେଲି। ତ ଚାଲନ୍ତୁ, ହେଇଗଲା। ମୁଁ ତାକୁ କଟିଂ କରିଦେଲି ଦୁଇପଟେ ଯେଉଁ ସେପ୍ ଦେଇଥିଲି ଗ୍ଲାସ୍ରେ, ହେଇଗଲା। ତ ଚାଲନ୍ତୁ, ଏବେ ଖୋଲିବା, ଦେଖିବା ସେ କେମିତି ସେପ୍ ତାର ଆସିଛି। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ହେଇଗଲା, କେତେ ସୁନ୍ଦର ଗୋଟେ ଚିତ୍ର ଭଳିଆ ହେଇଗଲା, ଫୁଲ ଭଳିଆ, ବହୁତ ସୁନ୍ଦର ଲାଗୁଛି ନା? ତ ଆପଣମାନେ ବି ଏମିତି ବନେଇଦେବେ, ଦେଇକି ତଳେ ଏମିତି ଚିପଟେଇ ଦେବେ, ଚିପଟେଇ ଦେଇକି ଆପଣମାନେ ତା ଦେହରେ ରଙ୍ଗୋଲି ପକାଇ ଦେଇକି ବାସ୍ ଏମିତି ଟେକିଦେବେ, ହେଇଗଲା। ତ ଆପଣମାନେ ଏମିତି ହିଁ ବନେଇବେ ରଙ୍ଗୋଲି, ଆଉ ପରିଶ୍ରମ ନାହିଁ, କଷ୍ଟ କରିବାର ନାହିଁ, ପୁରା ସହଜ ଉପାୟରେ ଆପଣମାନେ ବନେଇ ପାରିବେ। ଆଉ କେହି ବି କହିବେନି ଯେ ରଙ୍ଗୋଲି ଆସିନି ବୋଲି। ଆରାମସେ ଆପଣମାନେ ବି ରଙ୍ଗୋଲି ବନେଇ ପାରିବେ ଘରେ, ବହୁତ ସୁନ୍ଦର। ଯଦି ଆପଣ ଏମିତି ବନେଇବେ, ଯଦି ଆପଣ ଚାହୁଁଛନ୍ତି ତ ଡିଜାଇନ୍ କରିକି ହାଫ୍ ବି କରିବା ପାଇଁ, ତ ଆପଣମାନେ ଏମିତି ବି ରଙ୍ଗୋଲି ବନେଇ ପାରିବେ। ତ ଏମିତି ବି ଦେହରେ ଏମିତି ପକେଇବେ ରଙ୍ଗୋଲି, ତ ତିନିଟିକିଆ ବି କରି ପକେଇବେ, ଏଭଳିଆ ବି ଆପଣମାନେ ପକେଇ ପାରିବେ। ବାସ୍ ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ପକାଇବେ। ଯଦି ଆପଣମାନେ ଚାହୁଁଛନ୍ତି ଠିକିରି ଖାଲି କରିବେ, ତ ଏମିତି ବି ଠିକିରି ପାଇଁ ବି ମୁର୍ଜ ବା ରଙ୍ଗୋଲି ପକାଇ ପାରିବେ। ତ ବହୁତ ସୁନ୍ଦର ରଙ୍ଗୋଲି ଆଉ ମୁର୍ଜ। ମୁର୍ଜ ତ ଏବେ ଆସିଗଲାଣି, ତ ଏବେ ତ ରଙ୍ଗୋଲି ମୁର୍ଜ ପକାଇବାଟା ଟାଇମ୍। ତ ଦୁର୍ଗା ପୂଜା ଆସିଗଲାଣି, ତାପରେ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା, ତାପରେ ଆମର ଆସିଯିବ ପଞ୍ଚୁକ। ତ ସେତିକିରେ ଆପଣମାନେ ନିହାତି ଏମିତି କରିକି ପକାନ୍ତୁ, କୌଣସି ଆଉ ଟେନସନ୍ ନେବାର ନାହିଁ। ତ ଆରାମସେ ଏମିତି କରିକି ଆପଣମାନେ ବନେଇ ପାରିବେ। ତ କେମିତି ଲାଗିଲା? ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।